ନୟାଗଡ଼ରୁ ବିପୁଳ ପରିମାଣର ବ୍ରାଉନସୁଗର ଜବତ ପରେ ତତ୍ପରତା ଦେଖାଇଛି ନୟାଗଡ଼ ପୁଲିସ। ଘଟଣାସ୍ଥଳରେ ତଦନ୍ତ ସହ ବ୍ରାଉନସୁଗର ବେପାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରୋଇ ସହାୟକଙ୍କୁ ପଚରାଉଚରା କରିଛି police. Crime branch STF team ଚଢ଼ାଉ କରି 3 କିଲୋ 100 ଗ୍ରାମ ବ୍ରାଉନସୁଗର ସହ 60 ଲକ୍ଷରୁ ଅଧିକ ଟଙ୍କା, ତିନିଟି ପିସ୍ତଲ ଏବଂ ଗୁଳି ଜବତ କରିଥିଲା। ଫେରାର ବେପାରୀଙ୍କ ଘର ବ୍ରହ୍ମପୁର ହୋଇଥିବା ବେଳେ ସେ ଏଠାରେ 3 ମାସ ହେବ ଘରଭଡ଼ା ନେଇ ରହି ଆସୁଥିଲେ। ତେବେ ସେ ହିନ୍ଦୀରେ କଥା ହେଉଥିବା ସ୍ଥାନୀୟ ଲୋକେ କହିଥିଲେ। ନିଜକୁ ବିଲ୍ଡର ବୋଲି ପରିଚୟ ଦେଇଥିବା ବେଳେ ସେ ଏଠାରେ ଜାଗା କିଣାବିକା ଲୋକଙ୍କୁ କହିଥିବା ଜଣାପଡ଼ିଛି।
ସୁଗାର ଗୋଟେ ଜିନିଷ ଆମେ ଏପର୍ଯ୍ୟନ୍ତ ଦେଖିନୁ, ମାତ୍ର ତେବେ ଶୁଣୁଛୁ ଯେ ତା କବଳରେ ସମାଜ ସମ୍ପୂର୍ଣ୍ଣ ପଡ଼ିଗଲାଣି ଏଇଠି। କିନ୍ତୁ ଆମେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ଶୁଣିକି। କାଲି ରାତିରେ କ'ଣ ରେଡ଼୍ ହେଇଥିଲା, ଏମିତି ମୁଁ ହଠାତ୍ ଗୋଟେ ଖବର ପାଇଲି। ତେବେ ଭୟ ବି ଲାଗୁଛି ଭୀଷଣ। ଆମେ ଏପଟେ ଯିବା ଆସିବା କରୁ, କିନ୍ତୁ ଆମେ ତ ଏପଟେ ମୁଁ ରହୁଛି, କଲୋନୀରେ ରହୁଛି ପାଖାପାଖି, କିନ୍ତୁ ଶୁଣିକି ଭାରି ଭୟ ଲାଗୁଛି ଏଇ ଯେଉଁ ସବୁ କାରବାର।
ଯେତିକି ପରିମାଣରେ ନିଶାଦ୍ରବ୍ୟ ଏବଂ ମାରଣାସ୍ତ୍ର ଜବତ ହେଇଛି, ଏଇଟା କ୍ଲିଅରଲି ଇଣ୍ଡିକେଟ୍ କରୁଛି ଗୋଟେ ଅଭ୍ୟାସଗତ ଅପରାଧୀ। ଆଇନ ଆଢ଼ୁଆଳରେ, ଲୋକଙ୍କ ଆଢ଼ୁଆଳରେ ଏଠି 3 ମାସ ରହିଲା ପରେ ମଧ୍ୟ ଜଣାପଡ଼ୁନି। ତେଣୁ ଯଥାଶୀଘ୍ର ତାପରେ STF team କାଲି ଧରିଲା ବେଳେ କ'ଣ ଖସିକି ପଳେଇଛି ବୋଲି ଯାହା ଆମେ ପୋଲିସ ଶୁଣିଲୁ। ଯଥାଶୀଘ୍ର ତାକୁ ଧରା ହେବା ଦରକାର। ଏଇମାନେ ଏଇଭଳିଆ ଲୋକ, ଅସାମାଜିକ ଲୋକ ରହିବା ଦ୍ୱାରା ଆମର ଏଠି ଲୋକମାନଙ୍କ ଜୀବନ ବର୍ତ୍ତମାନ ବିପଦରେ ଅଛି।